Welcome back to my channel. ତ ଆଜି ବାହାରେ ବହୁତ ଖରା, ବାହାର ନଜାରା ଟିକେ ଦେଖୁନ୍। ତ ମୁଁ ସକାଳୁ ଗାଧେଇ ପାଧେଇ ସାରିଲିନି, କିନ୍ତୁ ଖାଇ ନାହିଁ। ଆଳୁ ଭାଜୁଛି, ଟିକେ ମୁଢ଼ି ଖାଇବି। କାକୁଡ଼ି କାଟିକି ରଖିଛି, ନଡ଼ିଆ ଅଛି, ଆଳୁ ଭଜା ହେଉଛି, ମୁଢ଼ି ଟିକେ ଖାଇବା ଆଜି। ଆଉ ସାର୍ ଯାଇଛନ୍ତି, ମାମା ବି ଯାଇଛି, ଶ୍ୱଶୁର ବି ଯାଇଛନ୍ତି। ସବୁ କୁଆଡ଼େ ଯାଇଛନ୍ତି ଜାଣେନି, କିନ୍ତୁ ମାଛ ଆସିବା ପାଇଁ ଶ୍ୱଶୁର ଯାଇଛନ୍ତି। ଏମାନେ ସାଥିରେ ଯାଇଛନ୍ତି କି କୁଆଡ଼େ ଯାଇଛନ୍ତି ମୁଁ ଜାଣିନି। ତ ଚାଲନ୍ତୁ, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ କ'ଣ କ'ଣ ହେଉଛି ଦେଖି। ତ ଚାଲ, ଆମର ଆଳୁ ଭଜା ସେଠି ବସିଛି, ମୁଢ଼ି ଖିଆ ହେବ। ଆଳୁ ଭଜା ମୁଢ଼ି ଆଜି ଆମେ ତ ବାଲେଶ୍ୱରିଆ, ମୁଢ଼ି ବଢ଼ିଆ। ତ ଏଠି ଆମର ଆଳୁ ଭଜା ଚାଲିଛି, ମୁଢ଼ି ପାଇଁ ମୁଢ଼ି ଖିଆଯିବ। ତ ଆଳୁ ଭଜା ଆମର ହେଇ ଆସିଲାନି। ଏଠି ଆମ ସେଟଅପ୍ ରେଡ଼ି, ନଡ଼ିଆ, ଆଳୁ ଭଜା, ଆଚାର, କାକୁଡ଼ି। ଆମେ ଏଠି ମୁଢ଼ି ଖାଇବା ପାଇଁ ବସିଗଲେ, ସାର୍, ମୁଁ, ଶାଶୁମା, ମାମା। ତ ସବୁ ମୁଢ଼ି ଖାଇବା। ତ ମୁଢ଼ି ଖାଇବା ପରେ ମୁଁ ରୋଷେଇ କରିବା ପାଇଁ ବସିଗଲି। ଆଜି ରୋଷେଇ ରହିଛି ବଡ଼ି ଭଜା ହେଇଛି, ଫୁଲକୋବି ଆଳୁ ତରକାରୀ ହେଇଛି, ମାଛ ପକେଇକି ସେଇଥିରେ ହେବ, ଆଉ ମାଛ ବେସର ଖଟା, ମାନେ ବେସର ଦେଇକି ଶୁଖିଲା, ମାନେ ନୁହେଁ ପାଣି ନୁହେଁ, ଏମିତି କରିଯିବା ଆଉ। ତ ଏଠି ମାଛରେ ମୁଁ ହଳଦୀ ଲୁଣ ପକେଇକି ଗୋଳେଇ ଦେବି। ଅଳ୍ପ ମାଛ ହେଇଛି, କାହିଁକି ଦିଅର ମାଛ ଖାଇବେନି। ତ ଏଠି ମାଛ ପାଇଁ ତେଲ ପକେଇଦେଲି। ସୋରିଷ ତେଲ ପୁରା ଗରମ ହେଇଗଲା ପରେ ମାଛ ଛାଡ଼ିଦେବେ, ଗୋଟେ ବି ମାଛ ଭାଙ୍ଗିବନି। ଏମିତି ଥରେ କରିବେ, ମାଛ ଭାଙ୍ଗିବନି। ମୁଁ ଆଗରୁ କ'ଣ ହେଉଥାଏ କି, ତେଲ ଗରମ ଗରମ ସେଟା ପକେଇ ଦେଉଥିଲି, ମାଛ ଗୁଡ଼ାକ ଭାଙ୍ଗି ହେଉଥାଏ। ତ ମାଛ ସେଥିପାଇଁ କମ୍ ବି ଆସିଛି, କାହିଁକିନା ଦିଅର ଖାଇବେନି। ଆଉ ତ ଏଠି ଶ୍ୱଶୁରଙ୍କୁ ଖାଇବା ପାଇଁ ବାଢ଼ିଦେଲି। ଏଠି ମାମାକୁ ଖୁଆଉଛି ଟିକେ, ମାଛ ଆଜି ଦେଇଛି, ସେ ଟିକେ ଖାଇଲା, ଆଉ ଖାଇଲାନି। ଖିଆପିଆ ସରିଲା ପରେ ମାମାକୁ ଦେଖ, ସେ ପୁଇ ମଞ୍ଜି ଆଣିକି ଗୋଡ଼ରେ ଅଳତା ଲଗାଉଛି। ତାକୁ ବଢ଼ିଆ ଲାଗୁଛି ଭାଇ, ପୁରା ଛେତ୍ରୀ ତେଲରେ।
ଭଲ ଅଛି, ଥାଉ ଛୁଆ।
ଗରିବ ଲୋକ, ଅଳତା ନାହିଁ, କିସ କରିବ କହ?
ଛୁଆଟା କାନ୍ଦିଲା, କିସ କରିବ? ଛୁଆଟାକୁ ତ ବୋଳିତ ହବ ନା। ଗୋଡ଼ ହାତ ଦେଖା, ଦେଖା, ଗୋଡ଼ ଦେଖା।
ତାକୁ ଦେଖ।
କାକାକୁ ଦେଖେଇ ଦେ, କାକାକୁ ଦେଖେଇ ଦେ।
ପିଆ ସରିଲା, ଏବେ ଆମେ ଟିକେ ରେଷ୍ଟ ନେଇ ନେବା। ବହୁତ ଗରମ ପକେଇଛି। ମାମା କାନ୍ଦିଲାନି, ମାମାକୁ ଶୁଏଇବି। ଆଉ ମାଛର ତ ଜାଣିଥିବେ ଯାହା ଯାହା ତରକାରୀ ହେଇଥାଏ। ପାଟି କରନି, ମୁଁ ଶୋଇବା ଚାଲ। ୱାଇଫାଇ ବନ୍ଦ ଅଛି। ତ ଚାଲ ଏବେ ଶୋଇବା। ତାପରେ ମାମା ଟିକେ, ମାମା ଶୋଇଯାଉ, ତାପରେ ମୁଁ କଥା ହେଇପାରିବି, ନହେଲେ ସେ ରଡ଼ିବ। ତ ଭାବିଥିଲି ଟିକେ ଶୋଇପଡ଼ିବି, କିନ୍ତୁ ପୁରା ଶୋଇପଡ଼ିଲି। ଖାଇଦେଇକି ଯେ ଶୋଇପଡ଼ିଛି, ଶୋଇପଡ଼ିଛି, ନିଦ ହେଇଛି। ସନ୍ଧ୍ୟା ହେଇଗଲାନି। ଲୁଗା ଗୁଡ଼ାକ ପଡ଼ିଛି, ସେଗୁଡ଼ାକ ଟିକେ ଉଠେଇ ନେବା। ଲୁଗା ସାରଙ୍କର, ମୋର, ମାମାର ଉପରେ ମୁଁ ଶୁଖାଇଥାଏ, ଆଉ ସମସ୍ତେ ତଳେ ଶୁଖାନ୍ତି, କାହିଁକିନା ମୋତେ ଏଇଠି ଗାଧେଇକି ଉପରେ ଗୋଟେ ବାଥରୁମ୍ ଅଛି, ତଳେ ଗୋଟେ ବାଥରୁମ୍ ଅଛି। ତ ସେଥିପାଇଁ ମୋତେ ସେଇଠି ସୁବିଧା ହୁଏ, ମୁଁ ଶୁଖେଇଦିଏ। ସେଠି ସନ୍ଧ୍ୟା ବି ଦିଆ ଚାଲିଛି, ଶ୍ୱଶୁର ଦେଉଛନ୍ତି। ତ ଆମେ ଏଇଠି ବାହାରିଲୁ ଆଜି ସନ୍ଧ୍ୟାରେ। ମୁଁ ଯିବି ଟିକେ, ମୁଁ ଗୋଟେ କୁର୍ତ୍ତୀ ଅର୍ଡ଼ର ଦେଇଥିଲି, ସେଇଗୁଡ଼ାକ ମାମା ଗାଁକୁ ଯିବାର ଅଛି ନା, ତ ସେଇ କୁର୍ତ୍ତୀଟାକୁ ଟିକେ ସିଲେଇବାର ଅଛି, ଆଉ ମାର୍କେଟରେ ଟିକେ ମୋର କାମ ଅଛି। ଅସ୍ତ୍ର ଶସ୍ତ୍ର ଏଇନା ଲଗାବ ଫ୍ଲିପକାର୍ଟ।
ସବଟା ତଳ।
ତ ଆମେ ବାହାରି ପଡ଼ିଲେ ମାର୍କେଟ, ମାମା ମୁଁ। ତ ଟିକେ ପାର୍କ ବି ମାମାକୁ ନେବାର ଅଛି। ତ ଆମେ ରେଡ଼ି ହେଇଗଲେନି। ମୁଁ ଯିବି ଟିକେ ଆଗେ ଟେଲର ଯିବି, ତାପରେ ଯିବି ମାମାକୁ ନେଇ। ତାହେଲେ ଦୋଳିରେ ବୁଲିବା, ଚାଲ ଚାଲ।
ଆଜି ଭିଡ଼।
ବାବା, ଯିବା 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 ଯିବା। ଏ ଦିଦି କିଏ କହିବା, ଟିକେ ଟିକେ ବୁଲି ପଡ଼ ତ, ଇଏ ଟିକେ ବସି ପଡ଼ୁ, ତାହେଲେ ବସିବ, ବସିବ।
ଆସ।
ବସ।
ଇଏ କି ଖୁସି ଦେଖିବ ନା ମତେ, ଏତେ କି ଖୁସି। ଦେଖ ତ, ଦେଖ ତ, ଜୋର ଜୋର ସେମିତି ଏ।
ଏ ମାମା ଝୁଲୁଛି ମୋର। ଉଠ ଉଠ ଉଠ, ସ୍ଲୋ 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 ସ୍ଲୋ। ବାବୁ ଟିକେ ଚଢ଼ି ଯାଅ, ନିନି ଟିକେ ଚଢ଼ି ଯାଅ। ତମେ ଧର।
ସେଇଠି ଯିବ, ଆଉ ଆଗକୁ ଯିବ।
ମାମା ଦେଖିକି, ମତେ ଡର ଲାଗୁଛି, ତମେ ସିନା ଏତେ।
ଦେଖ, ସେଠି ଗଲା, ସେ ଦେଖ, ଏଇ ଡେଉଁଛି, ମଜା ହଉଛି ଦେଖ। ଚାଲ ବାବା, ଆଗକୁ ଚାଲ ଚାଲ।
ମାମି।
ଏଇଠି ହଁ, ବାବୁ ଭଲ ବଢିଆ। ଚାଲ ଚାଲ, ଆସ୍ତେ ଆସ୍ତେ ଆସ୍ତେ।
ବସି ପଡ଼।
ଆସ, ଆସ, ଆସିଗଲେ। ଏଠିକି ଆ, ଏଠିକି ଆ, ମଉସା ଆ।
ବାପା ଧର ନେବେ, ଏଇଠିକି ଆସ। କେମିତି କହୁଛି ଦେଖ। ବସି ପଡ଼, ବସି ପଡ଼ ମାମା, ବସି ପଡ଼। ବାପା ଧରି ନେବେ। ତୁମେ ଫୋନ୍ ରଖ, ଫୋନ୍ ରଖ, ଫୋନ୍ ରଖ। ଦେଖ ମାମାକୁ।
କିଏ କିଏ?
ହଁ, ସ୍ଲିପ୍ ହୁଅ ମାମା, କିଛି ହବନି। ବାପା ଅଛନ୍ତି, ବାପା ଅଛନ୍ତି। ଡରୁଛୁ, ଡରୁଛି, ଡରୁଛି। ତ ଆମେ ସେଠୁ ଆସିଲେ ବିଶାଲକୁ ଟିକେ ମୋର ସପିଂ କରିବାର ଥିଲା, ଗ୍ରୋସରୀ ସାମାନ ଟିକେ, ଲୁଗାପଟା ବି ଦେଖିବାର ଥିଲା ମାମା ପାଇଁ। ତ ଆମର କିଣାକିଣି ସରିଲାନି, ଏବେ ଘରକୁ ବାହାରିବା, କାହିଁକିନା ମାମାକୁ ବହୁତ ଜୋର ବାନ୍ତି ଆସିଲାନି। ସେ ଦୁଇ ତିନି ଥର କାଶିକି ବାନ୍ତି କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ମୁଁ ତା କରିନାହିଁ। ସେଥିପାଇଁ ଆମେ ଟିକେ ତରବର ହେଉଛେ, ଘରକୁ ପଳେଇ ଯିବା। ଆଉ ଟିକେ ରାସ୍ତାରେ ମିକ୍ସଚର୍ ଟିକେ ନେବାର ଅଛି, ମିଠା ଅଛି ନେବାର ଅଛି। ଏସବୁ ଜିନିଷ ନେଇ ନେଇକି ମାମାର ୱାଟର ବଟଲ୍ ବି ଗୋଟେ ନେଲେ ମୁଁ। ତ ଏବେ ଚାଲନ୍ତୁ, ମୁଁ ଘରକୁ ପଳେଇଯିବି। ମାମା ଟିକେ ବାନ୍ତି ବାନ୍ତି ତାକୁ ଉଠଉଛି। ମୁଁ ଘରେ ପହଞ୍ଚିଗଲା ପରେ ଯାଇକି ଆପଣଙ୍କ ସାଥିରେ କଥା ହେବା। ମାର୍କେଟରୁ ଆସି ପହଞ୍ଚିନି, ଆଉ ଧୁଆ ଧୁଇ ହେଇକି ଆସିଲାନି ଟିକେ। ଆସିଲା ପରେ ମାମାର ବାନ୍ତି ଦେଖନ୍ତୁ, ଡ୍ରେସ୍ ପତ୍ର ତାକୁ ଚେଞ୍ଜ କରିଛି, ସେ ପୁରା ବାନ୍ତି କରିକି ଭାସି ଦେଇଛି, ତଳେ ପଡ଼ିଛି। ତାକୁ ଉପରକୁ ନେଇକି ଆସି ପାଣି ଟିକେ ପିଇବି। ବାପାକୁ ଫୋନ୍ କରି କହିବି ଗୋଟେ ଇଲେକ୍ଟ୍ରାଲ ନେଇକି ଆସିବା ପାଇଁ। ଏମିତି କ'ଣ କରିବେ କୁହନ୍ତୁ? ଯେଆଡ଼େ ଗଲେ ବି ମାନେ ମରଣ ଗତି ନାହିଁ ମୋର। ଯାଆଡ଼େ ଯାଅ, ଯାଉଛି ସାର୍ଙ୍କୁ ଫୋନ୍ କରିବି, ଇଲେକ୍ଟ୍ରାଲ ଆଣିବି। ତଳେ ଛୁଆ ବାନ୍ତି କରିଛି। ମୁଁ ଆପଣଙ୍କ ସାଥିରେ ଟିକେ ପରେ କଥା।
ଆସିଲା ପରେ ତ ଜାଣିଛନ୍ତି, ମାମା ବାନ୍ତି ଆରମ୍ଭ କଲା। ଆରମ୍ଭ କରୁ କରୁ ପୁରା ରାତି ସାରା, ରାତି 1:30 ବାଜିଲାନି, ମୁଁ ତାକୁ ସେମିତି କୋଳରେ ନେଇକି ବସିଛି। ଆଉ ମୋ ଆଖି ବନ୍ଦ ହେଉଥାଏ, ତଥାପି ସେ ଥରେ ଥରେ ବାନ୍ତି କରିଥାଏ। ଏମିତି ହେଇକି ଲୁଗା ପୁରା ଗାଦା ହେଇଥାଏ। ହଁ, 10 ଥର ଖଣ୍ଡେ ବାନ୍ତି କରିସାରିଲାନି। ତ ପୁରା ଲୁଗା ସେଠି ଜମା ହେଇଥାଏ। ବେଳେ ଲେଖା ବାନ୍ତି କରୁଥାଏ, ବେଳେ ଲେଖା ମୁଁ ଚେଞ୍ଜ କରୁଥାଏ। 1:30ରୁ ପୁଣି 1:30 ବାଜି 2ଟା ବାଜିବା ପାଇଁ ଗଲାନି। ମୋ ଆଖି ବନ୍ଦ ହେଉଥାଏ। ମୋତେ ଏତେ କାନ୍ଦ ଲାଗୁଥାଏ ଯେ ବିଶ୍ୱାସ କରିପାରିବେନି। ମୁଁ ପୁରା କାନ୍ଦି ପକାଉଥାଏ। ମାନେ ସମସ୍ତେ ଶୋଇପଡ଼ିଛନ୍ତି, ମୋ ଛୁଆଟା ଏମିତି ଯେ ବାନ୍ତି କରୁଛି। କେତେ ଠାକୁରାଣୀ, କେତେ ଦିଅ ଦେବତାକୁ ମୁଁ ଡାକୁଛି, ଭଗବାନ ମୋ ଛୁଆଟାକୁ ଭଲ କରିଦିଅ। କେତେ ବାନ୍ତି, ମୁଁ ଏତେ ବାନ୍ତି ଯେ କରୁଛି, ମାନେ ଅଧଘଣ୍ଟା ଅନ୍ତରକୁ, 15 ମିନିଟ୍ ଅନ୍ତରକୁ ବାନ୍ତି। ଟିକେ ପାଣି ବି ପିଉନାହିଁ, କିନ୍ତୁ ବାନ୍ତି କରିଦେଉଛି। କିଛି ଖାଉନାହିଁ। ପୁରା ଛୁଆ ମୋର ପୁରା ଆଖି ବନ୍ଦ କରିକି ପୁରା ପଡ଼ିଛି। ତାକୁ ଦେଖିଲା ବେଳକୁ ମୋତେ ଆହୁରି କାନ୍ଦ ଲାଗୁଛି। ତ ମୁଁ ଏଇଠି ବସିଛି, ଯେତେ ପର୍ଯ୍ୟନ୍ତ ମାମାକୁ ବାନ୍ତି ବନ୍ଦ ନ ହେଇଛି ସେତେ ପର୍ଯ୍ୟନ୍ତ ବସିଛି। ଆଉ ତ ଏଇଠି ମାମାକୁ ଟିକେ ଚାହିଁଲା ଯେମିତି, ତାକୁ ଟିକେ ମୁଁ କ'ଣ ପିଇବ ବୋଲି ଦେଲି। ପୁଣି ସେ ଶୋଇଲା। 2:15, 3ଟା ବାଜିଲାନି। ତ 3ଟା ବାଜି 10 ମିନିଟ୍ ବାକି ଥିଲା। ତାପରେ 3ଟା ବାଜିଲା। 3ଟା ବାଜି ପୁଣି ଆବୁଲେ ଥରେ ବାନ୍ତି କଲା ଯେ ମୋର ନାଇଟି ଉପରେ ବାନ୍ତି କରିଦେଲା। ମୁଁ ତାକୁ ଚେଞ୍ଜ କଲି। ଦେଖନ୍ତୁ ତଳେ କେମିତି ପଡ଼ିଛି। ତ ଏମିତି ତ ଦିନ ରାତି ସାରା ମୋର ଚାଲିଛି ଡ୍ୟୁଟି। ଆଉ କ'ଣ କରିବି, ମା ପାଇଁ ତ ଛୁଆ ହିଁ ବଡ଼ ନା। ତ ଭାବିଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, କାହିଁକିନା ଆଗକୁ କଣ୍ଟିନ୍ୟୁ ମୁଁ କରିପାରିବିନି। ତ ଏଇଠି ରଖୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।